ଜୟ ଜଗନ୍ନାଥ। ଆଜି ହେଉଛି ମୋର ମିନି ବ୍ଲଗ୍ ସିରିଜ୍ର ଡେ 8। ସକାଳୁ ସକାଳୁ ଉଠିକି ମୋର ବ୍ରସ୍ ସାରିକି ମୋର ଏକ୍ସରସାଇଜ୍ ପାଇଁ ଲାଗିଗଲି। ସିଙ୍ଗଲ ହ୍ୟାଣ୍ଡ ଡମ୍ବଲ ରୋଇଂ ଟିକେ ମାରିଦେଲି, ତାପରେ ଟିକେ ବେଣ୍ଟ ଓଭର ରୋଇଂ ମାରିଦେଇକି ଆଉ ଟିକେ ବାଇସେପର ହାମର କର୍ଲ ଟିକେ ମାରିଦେଇକି ମୋର ୱାର୍କଆଉଟ୍ ହେଇଗଲା ଖତମ। ତାପରେ ଫ୍ରେସନ୍ ଅପ୍ ହେଇକି ମମି ଏଠି ଦେଖନ୍ତୁ ରେଡ଼ି କରିଦେଇଛି ପଖାଳ ସହିତ ଆଳୁ ମିକ୍ସଚର୍ ଚକଟା, ତା ସହିତ କାକୁଡ଼ି। ପୁରା ଜବରଦସ୍ତ ଆଜି ସକାଳୁ ମିଲ୍ଟା କରିଦେଇଛି। ତାପରେ ମୁଁ ମୋର କଲେଜ ପଳେଇଲି ହ୍ୟାକାଥନ୍ ପାଇଁ। ହ୍ୟାକାଥନ୍ର କିଛି କାମ ସାରିକି ଦେଖନ୍ତୁ ମୁଁ ଏଠି ହଷ୍ଟେଲ ପଳେଇ ଯାଇଛି। ହଷ୍ଟେଲରେ ଭାତ, ଡାଲି, ତା ସହିତ ଅଣ୍ଡା ଚିଲି ଆଉ ସାଲାଡ଼। ଦେଖନ୍ତୁ ରାଉଳ ଭାଇ ଏଠି ଦେବ ଭାଇ ତାଙ୍କର ଖାଉଛନ୍ତି ଭାତ, ଡାଲି, ମାଛ ତରକାରୀ ଖାଉଛନ୍ତି। କ୍ୟାଣ୍ଟିନ୍ର ମାହୋଲ ଦେଖନ୍ତୁ ପୁରାପୁରି ଫୁଲ୍ ଅଛି। ଖାଇବା ବି ପୁରା ଜବରଦସ୍ତ, ସମସ୍ତଙ୍କୁ ଭୋକ ଲାଗୁଛି ତ ସମସ୍ତେ ଖାଇବାରେ ପୁରା ଭିଡ଼ି ଭାଡ଼ିକି ପୁରା ଖାଉଛନ୍ତି। ତାପରେ ସେକେଣ୍ଡ ହାଫ୍ ବେଳକୁ ପୁଣି ପଳେଇଲୁ। ଆମର ହାକାଥନ୍ ପ୍ରୋଜେକ୍ଟଟା କାମ ସରିନଥିଲା। ଏଠି ଦେଖନ୍ତୁ ଆର୍ଡୁଇନୋ ଉନୋଟା କାମ କରୁନଥିଲା, ତ ଟିକେ ତାକୁ ୱାୟାରିଂ ଟିକେ କାମ ସବୁ ସାଇଜ୍ କରିକି ମୁଁ କରିନଥିଲି, ଆମର ବିଟେକର ଜଣେ ଭାଇ ସିଏ ତାଙ୍କର କରିଥିଲେ ସବୁ। ତାପରେ ଏଠି ଦେଖନ୍ତୁ ଏଲଇଡି ଗୁଡ଼ା ଜଳୁନଥିଲା, ବଜରଟା ବି ଲାଗିଲା, ବଜରଟା ବି ଠିକ୍ଠାକ୍ କରି ଫଙ୍କସନ୍ କଲା, ବଜର ବି ସାଉଣ୍ଡ ବି ଠିକ୍ଠାକ୍ କଲା। ତ ଆମର ସବୁ ଜିନିଷ ଆମେ ଆଗ କାମ ସାରିକି ତାପରେ ମୁଁ ଆସିଲି। ଘରକୁ ଆସିଲା ବେଳେ ଦେଖନ୍ତୁ ଏଠି ଆମର ଡ୍ରାଇଭର ଭାଇ କାଳିଆ ଭାଇଙ୍କୁ ଗୋଟେ ସାର୍ଟ ଦିଆହେଉଛି। ଯେହେତୁ ଆମର ପ୍ରତିବର୍ଷ ଦୁର୍ଗା ପୂଜାରେ ଆମର ଗୋଟେ ଭେଟି ହୁଏ, ଯେଉଁଥିରେ କି ଆମେ ସମସ୍ତେ ଚାନ୍ଦା ଆଦାୟ କରିକି ଆମର ଡ୍ରାଇଭର ଭାଇ ଆଉ କଣ୍ଡକ୍ଟର ଭାଇକୁ ଆମେ ସବୁ ପଇସା ପତ୍ର ଦେଉ, ତା ସହିତ କିଛି କିଛି ଗିଫ୍ଟ ସବୁ ଦେଉ। ତ ଏଠି ଦେଖନ୍ତୁ ମୁଁ ବି କହୁଛି, କାଳିଆ ଭାଇ, ତୁମ ସାର୍ଟଟା ଟିକେ ବଡ଼ ହେଉଛି, କିନ୍ତୁ ସାର୍ଟର କଲର୍ଟା ବି ଭଲ ହେଇଛି, ତୁମକୁ ଭଲସେ ପୁରା ମାନୁଛି। ତାପରେ ଏଠି ଦେଖନ୍ତୁ କାଳିଆ ଭାଇ ଆମ ନନାଙ୍କର ପୁରା ଫଟୋ, ପୁରା ଜବରଦସ୍ତ ଫଟୋ ଉଠା ଉଠି ହେଇଗଲା, ଟିକେ ଜବରଦସ୍ତ ମଜାମଜି ବି ହେଇଗଲା। ତାପରେ ଖାଇବା ବ୍ୟବସ୍ଥା ବି ହେଇଥିଲା। ଏଠି ଦେଖନ୍ତୁ ପ୍ୟାକେଟ୍ରେ ସବୁ ଜିନିଷ ଅଛି, ମୁଁ ସବୁ ତାକୁ ଓପେନ୍ କରି ଦେଖିବି, ପାଣି ବୋଟଲ, ତା ସହିତ ଜୁସ୍। ତାପରେ ଦେଖନ୍ତୁ ପିଲାମାନେ ଏଠି ସବୁ ଖାଇବା ପାଇକି ପୁରା ଜବରଦସ୍ତ ଭିଡ଼ି ଦେଲେଣି, କାରଣ ଜୋର ଭୋକ ଲାଗୁଥିଲା। ଏଇଠି ଦେଖନ୍ତୁ ଦମ ଚିକେନ ବିରିୟାନୀ, ତା ସହିତ କଚୁମ୍ବର ଆଉ ତା ସହିତ କରି ବି ରହିଲା। ତାପରେ ଏଇ ଯେଉଁ ଟାଟା ଗ୍ଲୁକୋ ଆଉ ପାଣି। ଏଠି ଦେଖନ୍ତୁ ସୁବ୍ରତ ତା ସହିତ ଶୁଭମ ଭାଇ ପୁରା ଭିଡ଼ି ଦେଉଛନ୍ତି। ଘରକୁ ଆସିକି ଫ୍ରେସନ୍ ଅପ୍ ହେଇକି ବାବା ନେଇ ଆସିଥିଲେ। ଦେଖନ୍ତୁ ମଟନ୍ ପୁରା ମୋ ପାଇଁ ଥୁଆ ହେଇଥିଲା। ତ ମଟନ୍ ସହିତ ମମି କହିଲା ଚକୁଳି ଖାଇଦେ, ଚକୁଳି ସହିତ ମଟନ୍ର କମ୍ବିନେସନଟା ପୁରା ଜବରଦସ୍ତ ଲାଗିବ। ମୁଁ ବି ଟେଷ୍ଟ କରି କହିଲି ମଟନ୍ଟା ବଢ଼ିଆ ଭାବରେ ଟେଣ୍ଡର ହେଇଥିଲା ଆଉ ଜବରଦସ୍ତ ଲାଗିଲା। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ କମେଣ୍ଟରେ କହିବେ ୟାପରେ ନେକ୍ସଟ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି। ଧନ୍ୟବାଦ।